ଆଜି ସାରା ଦେଶ, ସାରା ଓଡ଼ିଶା ଭାରତୀୟ ଜନତା ପାର୍ଟିକୁ ପଚାରୁଛି ଯେ ଆପଣମାନଙ୍କ ପାଇଁ ପ୍ରଥମେ ପାର୍ଟି ନା ପ୍ରଥମେ ମାଟି? ଦେଶ ସୁରକ୍ଷାର କଥା କହୁଥିବା, ରାଷ୍ଟ୍ରବାଦର କଥା କହୁଥିବା ଭାରତୀୟ ଜନତା ପାର୍ଟିକୁ ଆଜି ସାରା ଦେଶ ପଚାରୁଛି, ଯଦି ଆପଣମାନେ ପ୍ରଥମେ ମାଟି ତାପରେ ପାର୍ଟି, ଏଭଳି ମାନସିକତା ଆପଣମାନଙ୍କ ଭିତରେ ଅଛି, ତାହେଲେ ଆପଣମାନେ ଏଭଳି ଏକ ଭୟଙ୍କର ଭୁଲ କରିନଥାନ୍ତେ। ଦର୍ଶକ ବନ୍ଧୁ, ଇଏ କେବଳ ଭୟଙ୍କର ନୁହେଁ, ଇଏ ଅପରାଧ। ଲୋକଙ୍କ ଜୀବନ ସହିତ ଖେଳ ଖେଳିବା, ଦେଶବାସୀଙ୍କୁ ମରଣ ଯନ୍ତାରେ ପକେଇ ରାଜନୈତିକ ଫାଇଦା ନେବା, ଇଏ ଏକ ସବୁଠୁ ବଡ଼ ଅପରାଧ। ଦର୍ଶକ ବନ୍ଧୁ, ଆପଣ ଦେଶବାସୀଙ୍କ ଜୀବନ ସହିତ ଖେଳ ଖେଳି ପାରିବେ ନାହିଁ। ଆପଣ ଜାଣି ଶୁଣି କେବଳ ରାଜନୈତିକ ଫାଇଦା, ରାଜନୈତିକ ପତିଆରାକୁ ଜାହିର କରିବା ପାଇଁ ଆପଣ ଦେଶର 100 କୋଟିରୁ ଅଧିକ ଲୋକଙ୍କ ଜୀବନ ସହିତ ଆପଣ ଖେଳ ଖେଳିଲେ। ଆପଣ ଜାଣିଥିଲେ ନା ଜାଣିନଥିଲେ? ଆପଣଙ୍କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରେଇଥିଲା ନା କରେଇ ନଥିଲା? ଆଉ ଯଦି କରେଇଥିଲା, ତାହେଲେ ଆପଣମାନେ କାହିଁକି ସତର୍କ ରହିଲେ ନାହିଁ? ଲୋକଙ୍କୁ କାହିଁକି ସତର୍କ କରେଇଲେ ନାହିଁ? କାହିଁକି ଆଜି କୁଢ଼ କୁଢ଼ ଶବକୁ ଦାହ କରିବା ପାଇଁ କାଠ ମିଳୁନି? ଆଜି ସାରା ଦେଶ ପଚାରୁଛି ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟିକୁ, ରାଷ୍ଟ୍ରବାଦର କଥା କହୁଥିବା ଭାରତୀୟ ଜନତା ପାର୍ଟିକୁ, ଚୌକିଦାରର କଥା କହୁଥିବା ଭାରତୀୟ ଜନତା ପାର୍ଟିକୁ, ପ୍ରଧାନ ସେବକଙ୍କ କଥା କହୁଥିବା ଭାରତୀୟ ଜନତା ପାର୍ଟିକୁ, ଯେଉଁମାନେ ଦାନ୍ତ ଦେଖେ ହାତରେ ପଦ୍ମ ଫୁଲ ଧରି ଟ୍ରକ୍ ଉପରେ, ଗାଡ଼ି ଉପରେ, ମଞ୍ଚ ଉପରେ ବିରାଟ ବିରାଟ ବଡ଼ ଭାଷଣ ମାରୁଥିଲେ, "अब की बार ମୋଦି ସରକାର, ବେଙ୍ଗଲ ଏଥର ବଙ୍ଗାଲ ଏଥର ଭାରତୀୟ ଜନତା ପାର୍ଟିର", ନନ୍ଦୀଗ୍ରାମରେ ଲକ୍ଷ ଲକ୍ଷ ଲୋକ ଅମିତ ଶାହଙ୍କ ରୋଡ ଶୋରେ, ଏସବୁ କଥା କହୁଥିବା ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଆଜି ସାରା ଦେଶ ପଚାରୁଛି ଯେ ଆପଣମାନଙ୍କୁ ଦାୟିତ୍ୱ ଦିଆଗଲା ଦେଶର ସୁରକ୍ଷା ପାଇଁ, ଆଉ ଆପଣ କଣ କଲେ? ଦେଶବାସୀଙ୍କ ଜୀବନ ସହିତ ଖେଳ ଖେଳିଲେ। ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯେ ସୁପର ସ୍ପ୍ରେଡର, ଆଜି ଭାରତୀୟ ଜନତା ପାର୍ଟିର ନେତାମାନେ ସୁପର ସ୍ପ୍ରେଡର ସାଜିଛନ୍ତି। ସାରା ଦେଶରେ ସାରା ଦେଶକୁ ଦୋହଲେଇ ଦେଇଛନ୍ତି। ସାରା ଦେଶର ଲୋକଙ୍କ ମନରେ ଭୟ, ଆତଙ୍କ ଏବଂ ଜୀବନ ନେବାରେ ଦର୍ଶକ ବନ୍ଧୁ କୋଉଠି ନା କୋଉଠି ଏମାନଙ୍କର ଏକ ଭୂମିକା ରହିଛି, ଯେଉଁଥିପାଇଁ ଏ ପ୍ରଶ୍ନ ଉଠୁଛି ଯେ ସୁପର ସ୍ପ୍ରେଡର ସାଜିଛନ୍ତି ବେଙ୍ଗଲ ଫେରନ୍ତା ବିଜେପି। ଦର୍ଶକ ବନ୍ଧୁ, ମାନ୍ୟବର ଅଦାଲତ ଏହାକୁ ନେଇକି ନିର୍ବାଚନ ଆୟୋଗଙ୍କ ଉପରେ ପ୍ରଶ୍ନ ଉଠେଇଛନ୍ତି। ଆଜି ସାରା ଦେଶ, ସାରା ଓଡ଼ିଶା ମଧ୍ୟ ନିର୍ବାଚନ ଆୟୋଗକୁ ପଚାରୁଛି, ଯଦି ଆପଣମାନଙ୍କ ପାଖରେ ସୂଚନା ଥିଲା, ଆପଣ ଯଦି କୋଭିଡକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ନିୟମ କରିଥିଲେ, ମତଦାନଠୁ ଆରମ୍ଭ କରି କେତେ ପ୍ରାର୍ଥୀ କେତେ ଲୋକଙ୍କୁ ନେଇକି ନିର୍ବାଚନୀ ସଭା କରିପାରିବେ, ସବୁ ନିୟମ ଆପଣ କରିଥିଲେ। କିନ୍ତୁ ଯେତେବେଳେ କରୋନାର ଭୟଙ୍କର ରୂପ ସାମ୍ନାକୁ ଆସୁଥିଲା, ସେତିକି ବେଳେ ଆପଣ କାହିଁକି ରୋକ ଲଗେଇଲେ ନାହିଁ? କାହିଁକି ଲକ୍ଷ ଲକ୍ଷ ଲୋକଙ୍କୁ ନେଇକି ନିର୍ବାଚନୀ ସଭା ଉପରେ କାହିଁକି ଆପଣ ଟିପ୍ପଣୀ ରଖିଲେ ନାହିଁ? କାହିଁକି ତାକୁ ବନ୍ଦ କଲେ ନାହିଁ? ଆଜି ସାରା ଦେଶ ପଚାରୁଛି। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବା। ଏ କାର୍ଯ୍ୟକ୍ରମ କିଭଳି ଭାବେ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ଓଡ଼ିଶା ବାହାର ରହୁଥିବା ଓଡ଼ିଆ ଭାଇଙ୍କ ପାଖରେ ପହଞ୍ଚିବ, ଦେଶ ବାହାର ରହୁଥିବା ଓଡ଼ିଆ ଭାଇମାନଙ୍କ ପାଖରେ ପହଞ୍ଚିବ, ଭଉଣୀମାନଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଅଧିକରୁ ଅଧିକ ଏ କାର୍ଯ୍ୟକ୍ରମକୁ ସେୟାର କରିବାକୁ ପଡ଼ିବ।